ହେ ଭଗବାନ, ଏ କେମିତିକା ବୋହୂ ମିଳିଗଲା। ଆମର ତ ଭାଗ୍ୟ ହିଁ ଖରାପ ଯେ ଏମିତିକା ଅକର୍ମା ଆମକୁ ଜୁଟିଲା। ତୋ ମା କଣ ତୋତେ ଖାଇବା ବନେଇବା ବି ଶିଖେଇନି? ନା ତରକାରୀରେ ଲୁଣ ଅଛି ନା ରୋଟି ଗୋଲ ହେଇଛି। ହଁ। ଅର୍ଚ୍ଚନାର ଶାଶୁ କଳାବତୀ ସବୁଦିନ ଗୋଲ ରୋଟି ବନେଇବା କଥା ନେଇ ଅର୍ଚ୍ଚନାକୁ ଗାଳି କରେ। ଅର୍ଚ୍ଚନାକୁ ରୋଷେଇ କରିବା ଆସୁନଥିଲା। ନୀଳାଚଳପୁର ଗାଁରେ ଅର୍ଚ୍ଚନା ତା ଶାଶୁ କଳାବତୀ ସାଥିରେ ରହେ। ଅର୍ଚ୍ଚନାର ନୂଆ ନୂଆ ବାହାଘର ହେଇଛି। ତା ସ୍ୱାମୀ କେଶବ ସହରରେ ମଜୁରିଆ କାମ କରେ ଆଉ ଅର୍ଚ୍ଚନା ଗାଁରେ ତା ଶାଶୁ କଳାବତୀର ସେବା କରେ। କିନ୍ତୁ କଳାବତୀ ଅର୍ଚ୍ଚନା ଉପରେ କେବେ ବି ସନ୍ତୁଷ୍ଟ ରହୁନଥିଲା। ଅର୍ଚ୍ଚନାର ବାପା ମା ବହୁତ ଗରିବ, ସେଇଥିପାଇଁ ଅର୍ଚ୍ଚନା ତା ବାହାଘରରେ କିଛି ଯୌତୁକ ବି ଆଣିନି। କଳାବତୀ ଅର୍ଚ୍ଚନାକୁ କେତେବେଳେ ତାର ଗରିବପଣ ପାଇଁ ଗାଳି କରୁଥିଲା ତ କେତେବେଳେ ତାର ବନେଇଥିବା ଖାଇବାରେ କମି ବାହାର କରୁଥିଲା। ବିଚାରୀ ଅର୍ଚ୍ଚନା ଏଇସବୁ କଥା ପାଇଁ ବହୁତ ଦୁଃଖୀ ରହୁଥିଲା। କଳାବତୀ ତାକୁ ଘରର ସବୁ କାମ କରାଉଥିଲା, କିନ୍ତୁ ତଥାପି ଅର୍ଚ୍ଚନାକୁ ଖୁଣ୍ଟା ହିଁ ଶୁଣିବାକୁ ପଡୁଥିଲା। ଦିନକର କଥା। ପୋଡ଼ା ମୁହିଁ ଅଲକ୍ଷଣୀ, ଏ କେମିତିକା ଖାଇବା ବନେଇଛୁ? ତରକାରୀ ପୋଡ଼ିଯାଇଛି, ରୋଟି କଞ୍ଚା ଅଛି। ଯା, ବାହାରି ଯା ମୋ ଘରୁ, ବାହାର। ଆଉ ଏମିତି କଳାବତୀ ଧକ୍କା ମାରି ଅର୍ଚ୍ଚନାକୁ ବାହାର କରିଦିଏ। ମା, ମା, ମତେ ଘରୁ ବାହାର କରନ୍ତୁନି, ମୁଁ ଏବେ ଭଲ ଖାଇବା ବନେଇବା ଶିଖିନେବି ମା। ଯା, ତୋ ମାଠୁ ଭଲ ଖାଇବା ବନେଇବା ଶିଖିବୁ, ତାପରେ ଏ ଘରକୁ ଆସିବୁ। ବିଚାରୀ ଅର୍ଚ୍ଚନା ପାଖରେ ବାପ ଘରକୁ ଯିବା ପାଇଁ ବି ଟଙ୍କା ନଥିଲା। ତା ବାପ ଘର ସେଇ ଗାଁରୁ ବହୁତ ଦୂର ଆଉ ଗୋଟେ ଗାଁରେ ଥିଲା। ବିଚାରୀ ଅର୍ଚ୍ଚନା ପାଦରେ ହିଁ ଚାଲି ଚାଲି ଯିବାକୁ ଲାଗିଲା। ଏମିତି ଚାଲୁ ଚାଲୁ ସେ ଥକି ପଡ଼ିଲା ଆଉ ଗୋଟେ ଗଛ ଛାଇ ତଳେ ବସିଗଲା। ସେଇଠି ବସି ବସି ସେ ମନେ ମନେ ଭାବିଲା, ଯଦି ମୁଁ ଘରୁ କିଛି ଖାଇବା ନେଇ ବାହାରିଥାନ୍ତି ତାହେଲେ କେତେ ଭଲ ହେଇଥାନ୍ତା। ଏବେ ତ ବହୁତ ଜୋରରେ ଭୋକ ଲାଗିଛି। ଏଇଠି ଆଖପାଖରେ ଖାଇବା ପାଇଁ ବି କିଛି ନାହିଁ। ଏବେ ତ ବହୁତ ଦୂରକୁ ଚାଲି ଚାଲି ଯିବାକୁ ପଡ଼ିବ। ମୋ ପାଖରେ ଟଙ୍କା ବି ନାହିଁ। ମୁଁ ଏମିତି ଭୋକ ଶୋଷରେ ଘର ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବି? ଯଦି ମୋ ପାଖରେ କିଛି ଟଙ୍କା ଆଉ ଖାଇବା ଥାନ୍ତା ତାହେଲେ କେତେ ଭଲ ହୁଅନ୍ତା। ଅର୍ଚ୍ଚନା ଏତିକି ଭାବି ହିଁ ଥିଲା କି ସେତିକି ବେଳେ ତା ସାମ୍ନାକୁ ନୋଟ ଗୁଚ୍ଛା ଆଉ ସ୍ୱାଦିଷ୍ଟ ଖାଇବା ଥାଳି ଆସିଗଲା। ଆରେ, ଏ ଟଙ୍କା ଆଉ ଏ ଖାଇବା କୋଉଠୁ ଆସିଲା? ସେତିକି ବେଳେ ଅର୍ଚ୍ଚନା ଯୋଉ ଗଛ ମୂଳରେ ବସିଥିଲା ସେଇ ଗଛରୁ ଆୱାଜ ଆସିଲା,
ଝିଅ, ତତେ ଏ ଖାଇବା ଆଉ ଟଙ୍କା ମୁଁ ଦେଇଛି।
ହେଲେ ଗୋଟେ ଗଛ କେମିତି ଟଙ୍କା ଆଉ ଖାଇବା ଦେଇପାରିବ?
ଝିଅ, ମୁଁ ହଉଛି ଯାଦୁଇ ଗଛ। ମୁଁ ସବୁ ଦୁଃଖୀ ଲୋକଙ୍କର ସାହାଯ୍ୟ କରେ ଆଉ ସେମାନଙ୍କୁ ତାଙ୍କ ଇଚ୍ଛା କରୁଥିବା ଜିନିଷ ଦିଏ। ତୁ ଟଙ୍କା ଆଉ ଖାଇବା ପାଇବାକୁ ଚାହୁଁଥିଲୁ, ସେଇଥିପାଇଁ ମୁଁ ତୋତେ ଟଙ୍କା ଆଉ ଖାଇବା ଦେଲି। ହେଲେ ତୁ ଏଇ ଜଙ୍ଗଲରେ ଏକୁଟିଆ କଣ କରୁଛୁ?
ତାପରେ ଅର୍ଚ୍ଚନା ସେ ଯାଦୁଇ ଗଛକୁ ସବୁ କଥା କହିଲା।
ଝିଅ, ତୋ ସମସ୍ୟାର ସମାଧାନ ମୋ ପାଖରେ ଅଛି। ମୁଁ ମୋର ଗୋଟେ ଯାଦୁଇ ଡାଳ ତୋତେ କାଟି ଦେଇଦେବି। ତୁ ସେ ଡାଳକୁ ନେଇ ବେଲଣା ଚକି ବନେଇବୁ। ମୋ ଡାଳରୁ ବନା ହୋଇଥିବା ବେଲଣା ଚକି ବି ମୋ ଭଳି ଯାଦୁଇ ହେବ। ସେଥିରୁ ଗୋଲ ଗୋଲ ରୋଟି ହବ ଆଉ ତା ସାମ୍ନାରେ ଯାହା ବି ଚାହିଁବାକୁ ତୁ ଇଚ୍ଛା କରିବୁ, ସେ ସବୁ କିଛି ତୋ ସାମ୍ନାକୁ ଚାଲି ଆସିବ।
ଗଛ କଥା ଶୁଣିବା ମାତ୍ରେ ଅର୍ଚ୍ଚନା ବହୁତ ଖୁସି ହେଇଗଲା। ସେ ଖୁସି ଖୁସି ପ୍ରଥମେ ଖାଇବା ଖାଇଲା ଆଉ ତାପରେ ଯାଦୁଇ ଗଛ ଅର୍ଚ୍ଚନାକୁ ତାର ଗୋଟେ ଡାଳ କାଟିଦେଲା। ଅର୍ଚ୍ଚନା ସେ ଡାଳକୁ ଧରି ତା ଶାଶୁ ଘରକୁ ଫେରିବାକୁ ଲାଗିଲା। କିନ୍ତୁ ସେ ରାସ୍ତାରେ ଭାବିଲା, ଏବେ ଶାଶୁ ଘରକୁ ଚାଲିଗଲେ ଶାଶୁମା ମୋତେ ଘର ଭିତରକୁ ପାଦ ବି ରଖିବାକୁ ଦେବେନି। ଯଦି ମୁଁ ମୋ ମା ଘରକୁ ଚାଲିଯିବି ତାହେଲେ କେମିତି ହବ? ହଁ, ସେଇଠି କିଛି ଦିନ ରହି ଯାଦୁଇ ବେଲଣା ଚକି ବି ବନେଇ ନେବି। ଆଉ ଯେତେବେଳେ ଶାଶୁ ଘରକୁ ଫେରିବି ସେତେବେଳେ ମୁଁ କହିଦେବି ଶାଶୁ ମା, ମୁଁ ରୋଷେଇ କରିବା ଶିଖି ଯାଇଛି ବୋଲି। କିଛି ସମୟ ପରେ ଅର୍ଚ୍ଚନା ତା ମା ଘରେ ପହଞ୍ଚିଗଲା ଆଉ ସେଠାରେ ସେ ତା ମା ଭାରତୀକୁ ସବୁ କଥା କହିଲା। ଝିଅ, ତୁ କାଲି ହିଁ ସେ ଯାଦୁଇ ଡାଳକୁ ନେଇ ବେଲଣା ଚକି ବନେଇ ନେ। କିଛି ଦିନ ଆମେ ବି ସେ ଯାଦୁକୁ ବ୍ୟବହାର କରି ଦେଖିବା। ହଁ ମା, ଯାଦୁଇ ବେଲଣା ଚକିରେ ତୁମ ଗରିବପଣ ବି ଦୂର ହେଇଯିବ। ସେଦିନ ରାତିରେ ସମସ୍ତେ ଖାଇବା ଖାଇ ଶୋଇପଡ଼ିଲେ। ତା ପରଦିନ ସକାଳୁ ଅର୍ଚ୍ଚନା ସେ ଯାଦୁଇ ଡାଳରୁ ଗୋଟେ ବେଲଣା ଚକି ବନେଇ ନେଇ ଆସିଲା।
ମା, ମୁଁ ଯାଦୁଇ ଚକି ବନେଇ ଆଣିଲି। ଏବେ ଆମେ ୟାକୁ କିଛି ମାଗିକି ଦେଖିଲେ କେମିତି ହବ? ଅର୍ଚ୍ଚନା ସେ ବେଲଣା ଚକିକୁ ତଳେ ରଖିଦେଲା ଆଉ ନିଜେ ତା ସାମ୍ନାରେ ବସିଗଲା ଆଉ ମନେ ମନେ ଭାବିଲା, ମୋ ବାପା ମା ବହୁତ ଗରିବ। ଯଦି ଏମାନଙ୍କ ପାଖରେ କିଛି ଟଙ୍କା ଥାନ୍ତା, ତାହେଲେ ୟାଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଇଯାଆନ୍ତା। ଅର୍ଚ୍ଚନା ଏତିକି ଭାବିବା ମାତ୍ରେ ସେ ଯାଦୁଇ ଚକି ବେଲଣାରୁ ଗୋଟେ ଆଲୋକ ବାହାରିଲା ଆଉ ସେଥିରୁ ଟଙ୍କା ପଇସା ବାହାରିବାକୁ ଲାଗିଲା। ଦେଖୁ ଦେଖୁ ଅନେକ ଟଙ୍କା ସେ ବେଲଣା ଚକିରୁ ବାହାରି ଆସିଲା। ହଁ, ଏତେ ସବୁ ଟଙ୍କା! ମା, ବାପା, ଏବେ ତୁମ ଦୁଇ ଜଣଙ୍କର ଗରିବପଣ ଦୂର ହେଇଯିବ। ମୁଁ ସବୁଦିନ ଯାଦୁଇ ଚକିକୁ କହି ତୁମର ଆବଶ୍ୟକତାକୁ ପୂରଣ କରିଦେବି।
ମା ଅର୍ଚ୍ଚନା, ତୋରି ପାଇଁ ଆମର ଦୁଃଖ ଭରା ଦିନର ପରିସମାପ୍ତି ଘଟିବ।
ଅର୍ଚ୍ଚନା ଯେତେ ଦିନ ବି ତା ବାପ ଘରେ ଥିଲା, ସେ ଯାଦୁଇ ଚକିକୁ ସବୁଦିନ ଟଙ୍କା ମାଗୁଥିଲା ଆଉ ସେ ଯାଦୁଇ ବେଲଣା ଚକି ତାକୁ ବହୁତ ସାରା ଟଙ୍କା ଦେଉଥିଲା। ସେ ସବୁ ଟଙ୍କା ଅର୍ଚ୍ଚନା ତା ପିତାମାତାଙ୍କୁ ଦେଇଦେଲା। ଏମିତି ଭାବରେ ଅର୍ଚ୍ଚନାର ପିତାମାତା କିଛି ଦିନରେ ଧନୀ ହୋଇଗଲେ। ଦିନେ, ମା, ବାପା, ମୁଁ ଏଠିକି ଆସିବାର ବହୁତ ଦିନ ହେଇଗଲାଣି। ଏବେ ମୋତେ ମୋ ଶାଶୁଘରକୁ ଚାଲିଯିବା ଉଚିତ।
ଠିକ ଅଛି ରେ ମା, ହେଲେ ସେଇଠି ତୁ ତୋର ଆଉ ଯାଦୁଇ ବେଲଣା ଚକିର ଧ୍ୟାନ ରଖିବୁ।
ପିତାମାତାଙ୍କଠୁ ବିଦାୟ ନେଇ ଅର୍ଚ୍ଚନା ପୁଣି ଥରେ ତା ଶାଶୁଘରକୁ ଚାଲିଲା। ଅର୍ଚ୍ଚନାର ମା ବାପା ତା ପାଇଁ ଆଉ ତା ଶାଶୁ ପାଇଁ ଅନେକ ଜିନିଷ, ଲୁଗାପଟା, ସୁନା ଗହଣା ସବୁ ଦେଇଥିଲେ। ସବୁ ଜିନିଷ ଆଉ ଯାଦୁଇ ବେଲଣା ଚକି ଧରି ଅର୍ଚ୍ଚନା ତା ଶାଶୁ ଘରକୁ ପହଞ୍ଚିଲା। ଆସିଗଲେ ମହାରାଣୀ, ଏତେ ଦିନ ବାପ ଘରେ ରହି ଆସିଲୁ, ତୋ ମା ତତେ କିଛି ଶିଖେଇକି ପଠେଇଛି କି ନାହିଁ? ମା, ମୁଁ ଘରର ସବୁ କାମ ଶିଖି ଆସିଛି। ମୁଁ ରୋଷେଇ ବାସ ଆଉ ଗୋଲ ରୋଟି ବନେଇବା ବି ଶିଖି ଆସିଛି। ସେତିକି ବେଳେ କଳାବତୀର ନଜର ଅର୍ଚ୍ଚନା ହାତରେ ଥିବା ବ୍ୟାଗ ଉପରେ ପଡ଼ିଲା। ବ୍ୟାଗରେ କ'ଣ ଆଣିଛୁ? ମା ବାପା ଆପଣଙ୍କ ପାଇଁ କିଛି ଲୁଗା ଆଉ ଗହଣା ପଠେଇଛନ୍ତି। ଅର୍ଚ୍ଚନା ଲୁଗା ଆଉ ଗହଣା କାଢ଼ି କଳାବତୀକୁ ଦେଇଦେଲା, ଯାହାକୁ ଦେଖି କଳାବତୀ ଏକାବେଳେକେ ଚମକି ପଡ଼ିଲା। ଏ, ଇଏ ତ ବହୁତ ଦାମୀ ଲୁଗାପଟା ଆଉ ସୁନାର ହାର। ତୋ ବାପା ମାଙ୍କ ପାଖରେ ଏତେ ଟଙ୍କା କୋଉଠୁ ଆସିଲା? ସେତିକି ବେଳେ କଳାବତୀର ନଜର ଅର୍ଚ୍ଚନା ବ୍ୟାଗରେ ରଖାଥିବା ଯାଦୁଇ ବେଲଣା ଚକି ଉପରେ ପଡ଼ିଲା। ଇଏ କ'ଣ ଆଣିଛୁ? ବେଲଣା ଚକି? ଆମର କ'ଣ ଏଇଠି ବେଲଣା ଚକି ନଥିଲା? ତୋ ବାପ ଘରୁ ୟାକୁ ବହି ଆଣିବା କ'ଣ ଦରକାର ଥିଲା? ମା, ମୁଁ ଏଇ ବେଲଣାରେ ଗୋଲ ରୋଟି ବନେଇବା ଶିଖିଛି, ସେଇଥିପାଇଁ ମୁଁ ୟାକୁ ସାଥିରେ ନେଇ ଆସିଲି। ଅଲଗା ବେଲଣା ଚକିରେ ମୁଁ ଗୋଲ ଗୋଲ ସୁନ୍ଦର ରୋଟି ବନେଇ ପାରେନି ନା। ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ଏବେ ଚାଲ, ସବୁ ଜିନିଷ ରଖ ଆଉ ଶୀଘ୍ର ଖାଇବା ବନା। ଅର୍ଚ୍ଚନା ମନେ ମନେ ଭାବେ, ଏତେ ଦୂରରୁ ବସ୍ରେ ଆସିଲି, ମୁଁ ତ ଥକି ଯାଇଛି, ମୁଁ ଏବେ ଆଉ ରୋଷେଇ କରିପାରିବିନି। ଯାଉଛି ଯାଦୁଇ ବେଲଣାକୁ ଖାଇବା ମାଗିନେବି। ଅର୍ଚ୍ଚନା ତା ଯାଦୁଇ ବେଲଣା ଚକିକୁ ନେଇ ରୋଷେଇ ଘରକୁ ଚାଲିଗଲା ଆଉ ତାକୁ ତଳେ ଥୋଇଦେଇ ତା ସାମ୍ନାରେ ବସି ମନେ ମନେ ଭାବିଲା, ଯଦି ମୋ ପାଖକୁ ବହୁତ ସାରା ସ୍ୱାଦିଷ୍ଟ ଖାଇବା ଆସିଯାଆନ୍ତା, ତାହେଲେ କେତେ ଭଲ ହୁଅନ୍ତା। ଏତିକି ଭାବିବା ମାତ୍ରେ ଯାଦୁଇ ବେଲଣା ତା ଯାଦୁ ଦେଖେଇଦେଲା ଆଉ ସେଥିରୁ ବହୁତ ପ୍ରକାର ଖାଦ୍ୟ, ତରକାରୀ, ରୋଟି ସବୁ ବାହାରି ଆସିଲା। ଏସବୁ ଦେଖି ଅର୍ଚ୍ଚନା ବହୁତ ଖୁସି ହେଇଗଲା। ଅର୍ଚ୍ଚନା ତା ଶାଶୁ କଳାବତୀ ପାଖକୁ ଯାଇ କହିଲା, ମା, ଖାଇବା ହେଇଗଲା, ଆପଣ ଆସି ଖାଇ ନିଅନ୍ତୁ। ହେଁ, ଏତେ ଶୀଘ୍ର ଖାଇବା ହେଇଗଲା? କଞ୍ଚା ଦର ସିଝା ଓହ୍ଲେଇ ଦେଲୁ ନା କ'ଣ? କଳାବତୀ ତାପରେ ରୋଷେଇ ଘରକୁ ଯାଏ ଆଉ ସେଠାରେ ଏତେ ସବୁ ଖାଇବା ଦେଖି ଅର୍ଚ୍ଚନାକୁ କହେ, ଏତେ ଶୀଘ୍ର ଏତେ ଗୁଡ଼ାଏ ଖାଇବା ତୁ କେମିତି ବନେଇ ନେଲୁ? ମା, ମୁଁ ସବୁ ଖାଇବା ବନେଇବା ଶିଖି ଯାଇଛି। ଏବେ ମୁଁ କିଛି ମିନିଟ୍ ଭିତରେ ସବୁ ପ୍ରକାର ଖାଇବା ବନେଇ ପାରିବି। କଳାବତୀକୁ ତା ଆଖି ଉପରେ ବିଶ୍ୱାସ ହେଉନଥିଲା, କିନ୍ତୁ ସେ ପେଟ ପୂରା ଖାଇବା ଖାଇଲା। ବୋହୂ, ଖାଇବା ତ ତୁ ବହୁତ ବଢ଼ିଆ ବନେଇଛୁ। ତତେ ଘରୁ ବାହାର କରିବାର କିଛି ତ ଫାଇଦା ହେଲା। ଯା ହଉ, ତୁ ଭଲ ରୋଷେଇ କରିବା ଶିଖିଗଲୁ। ଅର୍ଚ୍ଚନା ମନେ ମନେ ଭାବେ, ଶାଶୁ ମା, ଫାଇଦା ତ ମୋର ବହୁତ ହେଇଛି, ହେଲେ ଆପଣ ସେଇଟା ନ ଜାଣିବାଟା ଭଲ। ଆପଣ ଖାଲି ଖାଇବା ଖାଆନ୍ତୁ।
ଏମିତି ଭାବରେ ଦିନ ବିତିବାକୁ ଲାଗିଲା। ଅର୍ଚ୍ଚନା ସେ ଯାଦୁଇ ବେଲଣାକୁ ଯେବେ ବି ଖାଇବା ମାଗେ, ତା ସାମ୍ନାକୁ ଚୁଟକିରେ ଖାଇବା ଚାଲି ଆସୁଥିଲା। କିଛି ଦିନ ପରେ ଅର୍ଚ୍ଚନାର ସ୍ୱାମୀ କେଶବ ଘରକୁ ଚାଲି ଆସିଲା। ତାକୁ ଚିନ୍ତାରେ ଦେଖି ଅର୍ଚ୍ଚନା ତାକୁ ପଚାରିଲା, କଣ ହେଲା? ତୁମେ ଯେବେଠୁ ସହରରୁ ଫେରିଛ ଚିନ୍ତାରେ ଥିଲା ଭଳି ଲାଗୁଛ।
କଣ ଆଉ କହିବି ଅର୍ଚ୍ଚନା, ଆସିଲା ବେଳେ ଭାବିଥିଲି ତୁମ ପାଇଁ ଆଉ ମା ପାଇଁ ଶାଢ଼ୀ ନେଇ ଆସିବି, କିନ୍ତୁ ସହରରେ ଯେତିକି ପାରିଶ୍ରମିକ ମିଳେ ସେତିକି କେବଳ ସେଇଠି ରହିବା ଆଉ ଖାଇବାରେ ହିଁ ସରିଯାଏ। ସବୁ ମାସରେ ମୁଁ ଘର ପାଇଁ କିଛି କରିବି ବୋଲି ଭାବେ, ହେଲେ ମୋ ପାଖରେ ଟଙ୍କା ହିଁ ବଞ୍ଚେନି।
ତୁମେ ଏବେଠୁ ଆଉ ଚିନ୍ତା କରନି, ଆମର ଆଉ ଟଙ୍କାର ଅଭାବ ହବନି। ତୁମକୁ ଆଉ ସହରକୁ ଯାଇ ମଜୁରିଆ ଖଟିବା ବି ଆବଶ୍ୟକତା ନାହିଁ।
ଇଏ କଣ କହୁଛ ଅର୍ଚ୍ଚନା? ମୁଁ କାମ ନ କଲେ ଘରେ ତୁମେ ଆଉ ମା ଚଳିବ କେମିତି?
ମୋ ପାଖରେ ତାର ଗୋଟେ ବହୁତ ବଢିଆ ବିକଳ୍ପ ଅଛି। ଅର୍ଚ୍ଚନା କେଶବକୁ ଯାଦୁଇ ବେଲଣା ଚକି ବିଷୟରେ ସବୁକିଛି କହିଦେଲା, ଆଉ ଯାଦୁଇ ବେଲଣାରୁ ବହୁତ ଗୁଡ଼ାଏ ଟଙ୍କା ବି ବାହାର କରି ତାକୁ ଦେଲା। କିନ୍ତୁ ତାକୁ ଏସବୁ କରୁଥିବାର କଳାବତୀ ଦେଖିନେଲା। ତାହେଲେ ଏଇଟା ୟାର ରାଜ। ଯାଦୁଇ ବେଲଣା ଚକି ସାହାଯ୍ୟରେ ଅର୍ଚ୍ଚନା ଖାଇବା, ଟଙ୍କା, ଗହଣା ସବୁ କିଛି ମାଗିପାରିବ। ମୁଁ ଏ ଯାଦୁଇ ବେଲଣାକୁ ଚୋରି କରିନେବି। ହଁ। ସେଦିନ ରାତିରେ ଯେତେବେଳେ ସମସ୍ତେ ଖାଇବା ଖାଇ ଶୋଇଗଲେ, ସେତେବେଳେ ଲୁଚି ଲୁଚି କଳାବତୀ ଯାଇ ଚକିକୁ ଧରିଲା। କିନ୍ତୁ ବେଲଣା ଆପେ ଉପରକୁ ଉଠିଯାଇ କଳାବତୀକୁ ମାରିବାକୁ ଲାଗିଲା। ବେଲଣାର ଜବରଦସ୍ତ ମାଡ଼ ଖାଇ କଳାବତୀ ଯନ୍ତ୍ରଣାରେ ପାଟି କରିବାକୁ ଲାଗିଲା, ଆରେ ଆରେ, ଆହ ଆହ, କେହି ମତେ ବଞ୍ଚାଅ, ଏ ବେଲଣାକୁ ଅଟକାଅ ରେ, ନହେଲେ ଇଏ ମତେ ମାରିଦବ ଯେ। କଳାବତୀର ପାଟି ଶୁଣି ଅର୍ଚ୍ଚନା ଆଉ କେଶବ ସେଠାକୁ ଦୌଡ଼ି ଆସିଲେ। ଅର୍ଚ୍ଚନା ମନେ ମନେ ଭାବିଲା, ଭଲ ହେଲା ମାଙ୍କୁ ମାଡ଼ ହଉଛି, ସେ କାହିଁକି ବେଲଣା ଚକିକୁ ଚୋରି କରିବାକୁ ଆସିଥିଲେ ଯେ। ତାପରେ ଆଉ କଣ, ବେଲଣା ଚକି କଳାବତୀକୁ ଆହୁରି ଜୋରରେ ମାରିବାକୁ ଲାଗିଲା। କଳାବତୀ ମାଡ଼ ଖାଇ ଖାଇ ବେହୋସ ହେଇଗଲା।
ଅର୍ଚ୍ଚନା, ଏ ଯାଦୁଇ ବେଲଣାକୁ ଅଟକାଅ, ନହେଲେ ମା ମରିଯିବ।
ଅର୍ଚ୍ଚନା ମନେ ମନେ ଭାବିଲା, ହେ ଯାଦୁଇ ବେଲଣା, ଏବେ ଅଟକି ଯାଅ। ଆଉ ଏମିତି ବେଲଣା ଚକି ଅଟକି ଗଲା। ଅର୍ଚ୍ଚନା ଆଉ କେଶବ କଳାବତୀକୁ ମଲମ ଲଗେଇଦେଲେ। କଳାବତୀକୁ ଏବେ ଶିକ୍ଷା ମିଳି ସାରିଥିଲା। ସେ ପ୍ରତିଜ୍ଞା କଲା କି ଆଜିଠୁ ଯାଦୁଇ ବେଲଣା ଚକିକୁ ସେ କେବେ ବି ହାତ ଲଗେଇବନି। ଆଉ ତା ପରଠୁ ସମସ୍ତେ ବହୁତ ଖୁସିରେ ରହିବାକୁ ଲାଗିଲେ।
ଛି ଛି ଛି, ଇଏ କଣ ମଉସା? ଆପଣ ମତେ କହିଥିଲେ ଆପଣଙ୍କ ଝିଅ ଟିକେ ଖାଲି କଳା, କିନ୍ତୁ ଇଏ ତ କୋଇଲାଠୁ ବି ବେଶୀ କଳା। ତା ଉପରେ ପୁଣି ମାଙ୍କିଡ଼ି ଭଳି ମୁହଁରେ ଏତେ ସବୁ ଦାଗ। ମୋର ଏମିତି ଝିଅକୁ ବାହା ହବାର ନାହିଁ, ମୁଁ ଚାଲିଲି। ଆରେ ରଘୁ ବାବୁ, ରୁହ, ମୋ ଝିଅକୁ ମନା କରି ଚାଲିଯାଅନି।
ଏମିତି ପରିସ୍ଥିତି ଦେଖି କାଜଲ କହେ, ଦେଖିଲ ବାପା, ଆଜି ଏମିତି ବି ଦିନ ଆସିଗଲା, ତୁମ ଝିଅକୁ ଗୋଟେ 50 ବର୍ଷର ଦରବୁଢ଼ା ବି ମନା କରିଦେଇ ଚାଲିଗଲା। ବୋଧେ ମୋର ଏଇ କଳା ହାତରେ ବାହାଘର ରେଖା ଟଣା ହିଁ ହେଇନି।
ତୁ ମନ ଦୁଃଖ କରନି ରେ ମା, ଦେଖିବୁ ସେଦିନ ନିଶ୍ଚୟ ଆସିବ ଯୋଉଦିନ ତୁ କନ୍ୟା ସାଜିବୁ ଆଉ ଜଣେ ରାଜକୁମାର ତତେ ନବାକୁ ଆସିବ। ହଁ।
ଏମିତି କହୁ କହୁ ବିଦ୍ୟାଧର ଆଖିରେ ଲୁହ ଆସିଯାଏ। କାଜଲ ବି ତା ଆଖିରେ ଲୁହ ନେଇ ପାଣି ଆଣିବାକୁ ନଦୀ କୂଳକୁ ଚାଲିଯାଏ, ଆଉ ସେଇଠି ବସି କାନ୍ଦିବାକୁ ଲାଗେ। ହେ ବିଧାତା, ତୋ ନଜର ତ ସବୁବେଳେ ଆମ ଗରିବଙ୍କ ଉପରେ ଥାଏ, ତାହେଲେ ତୁ କଣ ଦେଖିପାରୁନୁ ମୋର ଏଇ କଳା ରଙ୍ଗର ବୋଝ ମୋ ବାପାଙ୍କୁ ବି ଉଠେଇବାକୁ ପଡୁଛି ବୋଲି? ଯେତେବେଳେ ତୁ ସୃଷ୍ଟି କରିଥିବା କୁମ୍ଭାରଟିଏ ମାଟିକୁ ମାଠିଆରେ ବଦଳେଇ ଦେଇପାରେ, ତାହେଲେ ତୁ ମୋ ଭଳି ହତଭାଗିନୀ ଠାରୁ ତୋ ମୁହଁ କାହିଁକି ଫେରେଇ ନଉଛୁ? ମୋ ସହ ଏମିତି କାହିଁକି କରୁଛୁ? କାଜଲ ଆଖିରୁ ବହୁଥିବା ଲୁହ ଯାଇ ଝରୁଥିବା ନଦୀ ପାଣିରେ ମିଶୁଥାଏ। ସେତିକିବେଳେ ତା କାନରେ କାହାର ଗୋଟେ ଚିତ୍କାର ଶୁଣାଗଲା, ଯୋଉ ଶବ୍ଦ କି ପାଖ ନଦୀ ଜଙ୍ଗଲ ଭିତରୁ ଆସୁଥିଲା। କାଜଲ ପାଣି ପୂରେଇ ଜଙ୍ଗଲ ଭିତରକୁ ଗଲା। ପାଣି, ପାଣି! ଆରେ, ଏ ଚିତ୍କାର ତ ଏ ହରିଣର, ବୋଧେ ୟାକୁ ଶୋଷ ଲାଗିଛି। କାଜଲ ସେ ହରିଣକୁ ପାଣି ପିଆଏ, ଯାହାପରେ ସେ ହରିଣରୁ ଏକ ଅଲଗା ପ୍ରକାର ଚମକ ବାହାରେ। ସେ ଚମକରେ ପୁରା ଜଙ୍ଗଲ ଆଲୋକିତ ହେଇଯାଏ।
ଧନ୍ୟବାଦ, ତୁମେ ମତେ ବଞ୍ଚେଇ ଦେଲ। ମୁଁ ହଉଛି ଯାଦୁଇ କସ୍ତୁରୀ ମୃଗ। ମୁଁ ପାଣି ନ ପାଇ ଶୋଷରେ ମୂର୍ଚ୍ଛିତ ହୋଇଯାଇଥିଲି। ଯଦି ତୁମେ ମତେ ପାଣି ପିଆଇ ନଥାନ୍ତ, ତାହେଲେ ବୋଧହୁଏ ମୁଁ ଆଉ ମୋ ଜୀବନ ଫେରି ପାଇନଥାନ୍ତି। ମୁଁ ଆଶୀର୍ବାଦ ଦେଉଛି, ତୁମ ଜୀବନ ସୁଖମୟ ହେଉ। ଏ ଆଶୀର୍ବାଦ ଦିଅନି ମତେ। ମୁଁ ହତଭାଗିନୀଟିଏ, ଦୁର୍ଭାଗ୍ୟ ନେଇ ଜନ୍ମ ହେଇଛି। ମୋର କଦର୍ଯ୍ୟ ରୂପ ଯୋଗୁଁ କେହି ମତେ ବିବାହ କରିବାକୁ ରାଜି ନାହାନ୍ତି। ସମସ୍ତେ ମତେ ମନା କରି ଚାଲି ଯାଉଛନ୍ତି। ଏ କଥା ଶୁଣି ସେ ଯାଦୁଇ କସ୍ତୁରୀ ମୃଗ ତାକୁ ବରଦାନ ଦିଏ। କାଜଲ, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ଯେତେବେଳେ ବି ତୁମେ ନାଲି ରଙ୍ଗର ଶାଢ଼ୀ ପିନ୍ଧିବ, ସେଇ ମୁହୂର୍ତ୍ତରେ ତୁମେ ଅପ୍ସରା ଭଳି ଚମକି ଉଠିବ। ସେ ନାଲି ଶାଢ଼ୀ ହିଁ ତୁମ ସୁନ୍ଦରତାର ଚାବିକାଠି ହେବ। କିନ୍ତୁ ଯେମିତି ମନେ ରହେ, ଏ ଯାଦୁ କେବଳ ନାଲି ରଙ୍ଗ ଉପରେ ହିଁ କାମ ଦେବ। ସେ କଥା ଶୁଣି କାଜଲ ଘରକୁ ଫେରିଆସେ। କିଛି ଦିନ ପରେ ଭବେଶ ନାମକ ଗୋଟେ ପିଲା ତା ମା ଶଶିକଳା ସହ କାଜଲ ଘରକୁ ଆସେ। କାଜଲ ନାଲି ରଙ୍ଗର ଗୋଟେ ଚୁଡ଼ିଦାର ପିନ୍ଧି ଯେମିତି ଆଇନା ସାମ୍ନାରେ ଛିଡ଼ା ହୁଏ, ସାଙ୍ଗେ ସାଙ୍ଗେ ତା ଅସୁନ୍ଦରତା ଗାୟବ ହେବା ସହ ତା ଚେହେରା ଅପ୍ସରା ଭଳି ଚମକିବାକୁ ଲାଗେ। ଆଉ ଭବେଶ କାଜଲର ସୁନ୍ଦର ଚେହେରା ଦେଖି ଫିଦା ହେଇଯାଏ।
ତାହେଲେ କୁହନ୍ତୁ ଭଉଣୀ, ମୋ ଝିଅ ଆପଣଙ୍କୁ କେମିତି ଲାଗିଲା?
ଆରେ ସମୁଦି, ଏକଦମ ଉର୍ବଶୀ ଅପ୍ସରାଙ୍କ ଭଳି ଝିଅ ଆପଣଙ୍କର ସୁନ୍ଦରୀ। ଏବେ ତ ବାସ୍ ବାଣ ରସଣି ଫୁଟେଇ ଆମେ ଆମ ବୋହୂକୁ ନବାକୁ ଆସିବୁ। ମୁଁ ଏ ପ୍ରସ୍ତାବରେ ରାଜି। କିଛି ଦିନ ପରେ କାଜଲ ଆଉ ଭବେଶର ବାହାଘର ହେଇଯାଏ। ଆଉ କାଜଲ ଶଶିକଳାର ବୋହୂ ହେଇ ତା ଘରକୁ ଚାଲିଯାଏ। ଶାଶୁ ଘରେ ପ୍ରଥମ ଦିନ କାଜଲ ଯେମିତି ନାଲି ରଙ୍ଗର ଶାଢ଼ୀ ପିନ୍ଧି ଗାଧେଇ ରେଡ଼ି ହୋଇ ଆଇନା ସାମ୍ନାରେ ଛିଡ଼ା ହୁଏ, ତା ପାଦର ନଖ ଠାରୁ ମୁଣ୍ଡର କେଶ ଯାଏଁ ଏକ ଉଜ୍ଜ୍ୱଳ ଆଲୋକ ବାହାରି ତା ରୂପକୁ ଏକଦମ ସୁନ୍ଦର ବନେଇ ଦିଏ। ଧନ୍ୟବାଦ ମୋର ଯାଦୁଇ ନାଲି ଶାଢ଼ୀ, ଆଜି ପୁଣି ତୁ ମୋ ରୂପକୁ ସୁନ୍ଦର ବନେଇଦେଲୁ। ବୋହୂ, କାଜଲ ବୋହୂ। ଆଜ୍ଞା, ଆସୁଛି ମା। ଯେମିତି କାଜଲ ଶଶିକଳା ପାଖକୁ ଯାଏ, ଆରେ ବା ବୋହୂ, ଏ ନାଲି ଶାଢ଼ୀରେ ତ ବଢ଼ିଆ ଲାଗୁଛୁ। ମୋର ତ ଭାଗ୍ୟ ହିଁ ଖୋଲିଗଲା ଯେ ତୋ ଭଳି ସୁନ୍ଦରୀ ଗୁଣବତୀ ବୋହୂର ପାଦ ମୋ ଘରେ ପଡ଼ିଲା। ଯା ବୋହୂ ମା, ଶୀଘ୍ର କିଛି ଖାଇବା ବନେଇଦେ, ଭବେଶର ଅଫିସକୁ ଯିବାର ସମୟ ହେଇଗଲାଣି। ଆଜ୍ଞା ମା। ବୋହୂ ରୋଷେଇ କରିବାକୁ ଲାଗିପଡ଼େ, କିନ୍ତୁ ମନେ ମନେ ସେ ଯାଦୁଇ ନାଲି ଶାଢ଼ୀକୁ ଧନ୍ୟବାଦ ଜଣାଉଥାଏ। ଧନ୍ୟବାଦ ମୋର ଯାଦୁଇ ନାଲି ଶାଢ଼ୀ, ଆଜି ତୁ ମୋ ଦେହରେ ଅଛୁ, ସେଇଥିପାଇଁ ମୋ ଭଳି ହତଭାଗିନୀକୁ ଶାଶୁ ଘରେ ଏତେ ସ୍ନେହ ଆଉ ଭଲ ପାଇବା ମିଳୁଛି। ଏମିତି ଦିନ ବିତିବାକୁ ଲାଗେ। କାଜଲ ତା ଶାଶୁଘର ଲୋକଙ୍କ ସହ ଭଲରେ ମିଳିମିଶି ରହେ, କିନ୍ତୁ ତା ଶାଶୁକୁ କାଜଲର ସବୁଦିନ ନାଲି ଶାଢ଼ୀ ପିନ୍ଧିବାଟା ଟିକେ ଅଜବ ଲାଗେ। ଆରେ କାଜଲ ବୋହୂ, ବାହାଘରର 3 ମାସ ବିତିଗଲାଣି, ହେଲେ ତୁ ସବୁଦିନ ନାଲି ଶାଢ଼ୀ ହିଁ କ'ଣ ପାଇଁ ପିନ୍ଧୁଛୁ? ମାନୁଛି ନାଲି ରଙ୍ଗ ସବୁ ନୂଆ ବୋହୂଙ୍କର ପ୍ରଥମ ପସନ୍ଦ, ହେଲେ କେବେ କେବେ ତ ଅଲଗା ରଙ୍ଗ ପିନ୍ଧିନେ। ହଉ ଠିକ ଅଛି ମା, କାଲି ପିନ୍ଧିବି। ସେଦିନ ରାତିରେ ଶଶିକଳା ଆଉ ଭବେଶ ଶୋଇଯିବା ପରେ କାଜଲ ନିଜେ ନିଜେ କହେ, ଏତେ କଷ୍ଟ ସହିବା ପରେ ମୋ ଜୀବନରେ ଟିକିଏ ସୁଖ ଆସିଥିଲା, ଆଉ ଯଦି ମୁଁ ନାଲି ଶାଢ଼ୀ ପିନ୍ଧିବିନି ତାହେଲେ ମୋର ଏ ଖୁସିରେ ନିଆଁ ଲାଗିଯିବ। ମୁଁ ଏବେ କ'ଣ କରିବି? ହଁ, ମୋତେ ଓଢ଼ଣା ଦେଇ ମୋ ଚେହେରାକୁ ଲୁଚେଇ ରଖିବାକୁ ପଡ଼ିବ। ତା ପରଦିନ ସକାଳୁ କାଜଲ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିନିଏ ଆଉ ତା ଦେହର ରଙ୍ଗ ପୁଣି କଳା ହେଇଯାଏ। ସକାଳୁ ସକାଳୁ ଭବେଶ ନିଦରୁ ଉଠି କହେ,
ଆରେ କାଜଲ, ଏତେ ସୁନ୍ଦର ଚାନ୍ଦ ଭଳି ଚେହେରାକୁ ତୁମେ ଓଢ଼ଣା ଭିତରେ କାହିଁକି ଲୁଚେଇଛ?
ସେ କଥା କ'ଣ କି, ଆଜି ମୋର ଉପବାସ, ତେଣୁ ମୁଁ ଏମିତି ଓଢ଼ଣା ଭିତରେ ହିଁ ରହିବି। ମୁଁ ଭଗବାନଙ୍କୁ ମାନସିକ କରିଥିଲି ଯେ ଭଲ ସ୍ୱାମୀଟିଏ ପାଇଲେ ଏମିତି ବ୍ରତ କରିବି ବୋଲି, ସେଇଥିପାଇଁ। ଭବେଶ ସହଜରେ କାଜଲର ମିଛ କଥାରେ ବିଶ୍ୱାସ କରିଯାଏ। ସେତିକି ବେଳେ ତା ଶାଶୁ କହେ, ଆରେ କଥା କ'ଣ ବୋହୂ, ଆଜି ଅଚାନକ ତୋର ଏତେ ଲାଜ କୁଆଡ଼ୁ ଚାଲି ଆସିଲା ଯେ ତୁ ହାତେ ଲମ୍ବା ଓଢ଼ଣା ଦେଇ ଘୁରି ବୁଲୁଛୁ? ଆମ ଘର ବୋହୂମାନଙ୍କୁ ଏମିତି ଓଢ଼ଣା ଦେଇ ରହିବାକୁ ପଡ଼ିବନି, ତୁ ଯେମିତି ଥିଲୁ ସେମିତି ରହ।
ଶାଶୁର କଥା ଶୁଣି କାଜଲର ହାତ ଗୋଡ଼ ଥରିବାକୁ ଲାଗେ ଆଉ ସେ ମନେ ମନେ କହେ, ଆରେ ଏବେ ମୁଁ କ'ଣ କରିବି? ଯଦି ଏ ଓଢ଼ଣା ଖୋଲିଗଲା ତାହେଲେ ମୋର କଦର୍ଯ୍ୟ ରୂପ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ନାଇଁ ନାଇଁ ମା, ଓଡ଼ିଆ ଘରର ବୋହୂମାନେ ତ ଓଢ଼ଣା ଟାଣିଲେ ହିଁ ସୁନ୍ଦର ଲାଗନ୍ତି ନା। କାଜଲ ବହୁତ ଚତୁରତାର ସହ ତା ଶାଶୁର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରେ, କିନ୍ତୁ ଶଶିକଳାକୁ ତା ବୋହୂ ଉପରେ ସନ୍ଦେହ ହେବାକୁ ଲାଗେ। ଏମିତି କିଛି ଦିନ ବିତିଯାଏ। ଯେତେବେଳେ ବି କାଜଲ ନାଲି ରଙ୍ଗର ଶାଢ଼ୀ ପିନ୍ଧେ, ତା ଚେହେରା ଫୁଲଠୁ ସୁନ୍ଦର ଚମକିବାକୁ ଲାଗେ ଆଉ ସେଦିନ ତାକୁ ତା ଚେହେରା ଲୁଚେଇବାକୁ ବି ପଡ଼େନି। ଆଉ ଦ୍ୱିତୀୟ ପକ୍ଷରେ ଯେତେବେଳେ ବି କାଜଲ ଅଲଗା ରଙ୍ଗର ଶାଢ଼ୀ ପିନ୍ଧେ, ସେ ତା ମୁହଁକୁ ଓଢ଼ଣାରେ ଲୁଚେଇ ବୁଲେ। ଏମିତି ଦିନକର କଥା।
ଆରେ କଣ ହେଲା ମା, ତୁମେ କୋଉ ଚିନ୍ତାରେ ବୁଡ଼ି ରହିଛ? ତୁମ ପୁଅକୁ କହିବନି?
କେଜାଣି ଭବେଶ, ମତେ ବୋହୂର ରଙ୍ଗ ଢଙ୍ଗ କିଛି ଠିକ୍ ଲାଗୁନି। ଯୋଉଦିନ ସେ ନାଲି ରଙ୍ଗର ଶାଢ଼ୀ ପିନ୍ଧେ, ସେଦିନ ସେ ଓଢ଼ଣା ଦବା ତ ଦୂରର କଥା, ପୁରା ଘର ତା ସୁନ୍ଦର ମୁହଁକୁ ଦେଖେଇ ଦେଖେଇ ଘୁରି ବୁଲେ। କିନ୍ତୁ ଯେତେବେଳେ ବି ସେ ଅଲଗା ରଙ୍ଗର ଶାଢ଼ୀ ପିନ୍ଧେ, ସେ ଓଢ଼ଣା ଦେଇଦିଏ, ନହେଲେ ତା ରୁମ୍ରୁ ହିଁ ବାହାରେନି। କିଛି ତ କଥା ବୋହୂ ଆମକୁ ଲୁଚଉଛି। ଆମକୁ ବୋହୂ ଉପରେ ନଜର ରଖିବା ଉଚିତ। ତା ପରଦିନ ସକାଳୁ ଯେମିତି କାଜଲ ତା କଳା ଦେହରେ ନାଲି ରଙ୍ଗର ଶାଢ଼ୀ ପିନ୍ଧିନିଏ, ତା ଉପରେ ଏକ ଯାଦୁଇ ଆଲୋକ ଛାଇଯାଏ ଆଉ ଦେଖୁ ଦେଖୁ ଶାଢ଼ୀରୁ ବାହାରୁଥିବା ଚମକ ତାକୁ ଘେରି ନିଏ ଆଉ ତା ଚେହେରାକୁ ସୁନ୍ଦର ବନେଇ ଦିଏ। ଧନ୍ୟବାଦ ମୋର ଯାଦୁଇ ନାଲି ଶାଢ଼ୀ। ଯେବେଠୁ ସେ କସ୍ତୁରୀ ମୃଗ ମୋତେ ବରଦାନ ଦେଇଛି, ମୋତେ ମୋ ଘୃଣ୍ୟ ଜୀବନଠୁ ଛୁଟକାରା ମିଳିଯାଇଛି, ମୋ ସଂସାର ବସିଯାଇଛି। ଏସବୁ କଥା ଦୂରରେ ଛିଡ଼ା ହୋଇ ଭବେଶ ଆଉ ଶଶିକଳା ଦେଖୁଥାନ୍ତି। ନିଜ ବୋହୂର ରାଜ ଜାଣିବା ପରେ ତା ସ୍ୱାମୀ ଆଉ ଶାଶୁ ତା ପାଖକୁ ଆସନ୍ତି। ଆଚ୍ଛା, ତାହେଲେ ଏବେ ଜଣା ପଡ଼ିଲା ତୋର ଏ ସୁନ୍ଦରତା ଏ ଯାଦୁଇ ନାଲି ଶାଢ଼ୀର କମାଲ। ଯା, ଆଉ ଏ ନୀଳ ଶାଢ଼ୀକୁ ପିନ୍ଧିକି ଆ, ଆମେ ବି ତ ଦେଖେ ତୋର ଅସଲ ଚେହେରା ପ୍ରକୃତରେ କେମିତି। ଯାଦୁଇ ଶାଢ଼ୀର ରାଜ ଖୋଲିଯିବା ପରେ କାଜଲ ଧରା ପଡ଼ିଯାଏ ଆଉ ତାକୁ ତା ଶାଶୁ କହିବା ମୁତାବକ ନୀଳ ଶାଢ଼ୀ ପିନ୍ଧି ସମସ୍ତଙ୍କ ସାମ୍ନାକୁ ଆସିବାକୁ ପଡ଼େ। କିନ୍ତୁ ଯେମିତି ସେ ସାମ୍ନାକୁ ଆସେ ସେ ନୀଳ ଶାଢ଼ୀରେ, ତାର କଳା ରଙ୍ଗ, କଦର୍ଯ୍ୟ ଚେହେରା ଆଉ ମୁହଁର ବିଭିନ୍ନ ଦାଗ ଦେଖି ତା ଶାଶୁର ହୋସ୍ ଉଡ଼ିଯାଏ। ଆ ନାଇଁ ନାଇଁ, ମୋ ବୋହୂ ଏତେ ଅସୁନ୍ଦର ହେଇପାରିବନି। ହଁ ମା, ଏଇଟା ହିଁ ମୋର ପ୍ରକୃତ ରୂପ। କାଳି ମୁହିଁ ଧକାବା ଝିଅ, ତୁ ଏବେ ବାହାରି ଯା ମୋ ଘରୁ। ମିଛ କହି ତୁ ଆମ ସମସ୍ତଙ୍କ ସହ ସମ୍ପର୍କ ଯୋଡ଼ିଛୁ। ତୁ ଏବେ ଘରୁ ବାହାର।
ମା, ଇଏ ତୁମେ କଣ କହୁଛ? ସେ ଯାହା ହେଲେ ବି କାଜଲ ଏବେ ମୋ ସ୍ତ୍ରୀ, ଆଉ ମୁଁ ତାକୁ ଛାଡ଼ି ରହିପାରିବିନି। ତା ଆଖିରୁ ଝରୁଥିବା ଲୁହକୁ ଟିକେ ଦେଖିଲ। ମାନୁଛି କାଜଲ ଦେଖିବାକୁ ସୁନ୍ଦର ନୁହେଁ, କିନ୍ତୁ ତା ହୃଦୟ ଭାରି ସଫା ମା। ସେ ଗୋଟେ ବୋହୂ ଆଉ ଗୋଟେ ସ୍ତ୍ରୀ ହବାର କର୍ତ୍ତବ୍ୟ ଭଲ ଭାବେ ତୁଲେଇଛି, କେବେ ବି କିଛି ଭୁଲ କରିନି। ତା ସହ ଏମିତି କରନି ମା।
ପୁଅର କଥା ଶୁଣି ଶାଶୁ ମନରେ ତା ବୋହୂ ପ୍ରତି ଥିବା ଘୃଣା ଭାବ ଉଭେଇଯାଏ। ସେ ବୁଝିଯାଏ ଯେ କେବଳ ମୁହଁର ସୁନ୍ଦରତା ସବୁକିଛି ନୁହେଁ। ବୋହୂ, ମତେ କ୍ଷମା କରିଦେ ମା। ତୋ ରୂପକୁ ମୁଁ ଦେଖିପାରିଲି, ହେଲେ ଗୁଣକୁ ନୁହେଁ। ତୁ ତ ଆମମାନଙ୍କ ପାଇଁ ଜୀବନ ବି ଦେଇପାରୁ, ଆମର ଏତେ ସେବା କରୁ, କିନ୍ତୁ ରୂପ ରଙ୍ଗର ମାୟାରେ ମୁଁ ସେସବୁ ମୁହୂର୍ତ୍ତଟିଏରେ ଭୁଲିଗଲି ଆଉ ତତେ ଏ ଘରୁ ବାହାର କରିଦେବାକୁ ବସିଥିଲି। କ୍ଷମା କରିଦେ ବୋହୂ, ମୁଁ ତତେ ଏଇ ରୂପରେ ବି ସ୍ୱୀକାର କରୁଛି। ତୁ ତ ମୋ ଘରର ଲକ୍ଷ୍ମୀ। ଏ ଘର ଛାଡ଼ି ଯାଆନି ମା, ଏ ଘର ଛାଡ଼ି ଯାଆନି। ଏମିତି ଶେଷରେ ଶଶିକଳା ତା ବୋହୂକୁ ତାର ପ୍ରକୃତ ଚେହେରା ସହ ସ୍ୱୀକାର କରିନିଏ। କିନ୍ତୁ ଆଜି ସମାଜର କିଛିଟା ଲୋକଙ୍କ ଚିନ୍ତାଧାରା ପାଇଁ ଆଜି ବି କୋଉଠି ନା କୋଉଠି ଅସୁନ୍ଦର ଚେହେରା ଆଉ କଳା ରଙ୍ଗକୁ ଯଥେଷ୍ଟ ସମ୍ମାନ ମିଳୁନି ଆଉ କାଜଲ ଭଳି ଅନେକ ଝିଅଙ୍କ ଜୀବନ ଦୁଃଖରେ ବିତୁଛି। ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ସେମିତି ଆଦରି ନେବା ଉଚିତ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।